ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବି ଷ୍ଟଫିଂ ଦିଆ ଟମାଟୋ ପରଟା। ତ ପରଟା ପାଇଁ ତ ମୁଁ ଅଲରେଡ଼ି ରେଡ଼ି କରିସାରିଛି। ଅଟାରେ ଟମାଟୋ ଦେଇକି ଦେଖନ୍ତୁ, ଏଇଟା ମୁଁ ଚକଟିକି ରଖିସାରିଛି। ଏବେ ଆମେ ଖାଲି ଫୁଲକୋବିଟାକୁ ଗ୍ରେଟ୍ କରିବା ଆଉ ପନିର ତା ସହିତ ମିଶାଇବା। ପନିରଟାକୁ ଗ୍ରେଟ୍ କରିକି ମସଲା ପ୍ରସ୍ତୁତ କରିବା, ତାପରେ ଆମେ ପରଟା ବନେଇବା। ତ ଭିଡ଼ିଓଟିକୁ ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା କେମିତି ଆମେ ଫୁଲକୋବିର ପରଟା ବନାଉଛି। ଆଉ ବେଶୀ କଥା ହେବାନି, ଷ୍ଟାର୍ଟ କରିବା।
ଫୁଲକୋବି ସରିବା ପୂର୍ବରୁ ଏଇଭଳିଆ ଥରେ ଫୁଲକୋବିର ପରଟା ବନେଇକି ଖାଆନ୍ତୁ। ଆଉ ବହୁତ ସହଜ ଉପାୟରେ ବନେଇ ପାରିବେ ଆଉ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ନାନ୍ ଖାଇବା ଭୁଲିଯିବେ, କୁଲଚା ଖାଇବା ଭୁଲିଯିବେ, କିନ୍ତୁ ଏଇ ଫୁଲକୋବିର ପରଟା ଗୋଟେ ଜାଗାରେ ଆପଣମାନେ ଦୁଇଟା ଖାଇବେ। ତ ମସଲା ପାଇଁ କ'ଣ କ'ଣ ସବୁ ଆବଶ୍ୟକ, ଏବେ ଆସନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଏଇଠି ମୁଁ ଗୋଲମରିଚ ନେଇଛି ଆଉ ଟମାଟୋ ନେଇଛି। ଏଇଗୁଡ଼ିକ ଆମର ଅଟା ସାଙ୍ଗରେ ଆମେ ଦଳିବା, ଯେହେତୁ ଟମାଟୋ ପରଟା ବନେଇବା। ତ ଏବେ ଆମେ କ'ଣ କରିବା ନା, ମିକ୍ସି ଜାର୍ରେ ସବୁ ଟମାଟୋ ଦେଇଦେବା ଆଉ ଗୋଲମରିଚ ଦେଇଦେବା, ତା'ର ଫାଇନ୍ ପେଷ୍ଟ ବନେଇ ଆଣିବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଅଟାରେ ଯେଉଁ ଟମାଟୋ ପେଷ୍ଟ ସବୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଏବେ ଦଳିଦେବି। ତା ସହିତ ଦେଖନ୍ତୁ, ଆବଶ୍ୟକ ଅନୁସାରେ ଟିକେ ଲୁଣ ଦେଇଦେଲି। ତାପରେ ଦଳିକି ତାକୁ ରଖିଦେବି। ତ ଏବେ ଆମେ କ'ଣ କରିବା ନା, ଫୁଲକୋବିକୁ କାଟିବା। ପ୍ରଥମେ ଫୁଲକୋବିର ଡେମ୍ଫ ଛଡ଼େଇ ଦେବେ। ତାପରେ ଫୁଲକୋବି ଆପଣମାନଙ୍କର ଯେତିକି ଆବଶ୍ୟକ ସେତିକି ନେବେ। ଦେଖନ୍ତୁ, ମୁଁ ଫାଳେ ନେଲି। ଏବେ ସେଇ ଫୁଲକୋବିଟାକୁ ଏମିତି ଗ୍ରେଟ୍ କରିଦେବି। ଆପଣମାନେ ଏଇଭଳିଆ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିସାରିଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଫୁଲକୋବିକୁ ଆପଣମାନେ ଭଲ ଭାବରେ ଧୋଇ ଦେଇଥିବେ। ଆଉ ଏବେ ଫୁଲକୋବିର ନିହାତି ପୋକ ବାହାରିବ, ସେଟା ବି ଆପଣମାନେ ଟିକେ ଲକ୍ଷ୍ୟ କରିବେ। ଫୁଲକୋବିର ଯଦି ପୋକ ଥାଏ, ସେଗୁଡ଼ା ସବୁ ବାହାର କରିଦେଇଥିବେ। ତାପରେ ଏମିତି ଘଷିକି ଚୁନା କରିଦେବେ। ତାପରେ ଆମେ ଏବେ ପନିର ନେବା। ଦେଖନ୍ତୁ, ଟିକେ ଟେଷ୍ଟି ଲାଗିବା ପାଇଁ ଛୁଆମାନେ ଖାଇବାକୁ ଖୋଜିବେ, ତ ସେଥିପାଇଁ ଆମେ ପନିର ବି ତା ସହିତ ମିଶାଇଦେବା। ଆପଣମାନେ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଏଇଭଳିଆ ବନେଇକି ଦେଇପାରିବେ। ବହୁତ ଟେଷ୍ଟି ଲାଗିବ, ଛୁଆମାନେ ମାଗି ମାଗି ଖାଇବେ। ତ ପନିରକୁ ବି ଏବେ ମୁଁ ଭଲ ଭାବରେ ଘଷିଦେଲି, ଚୁନା ଚୁନା ହେଇଗଲା। ତ ଏବେ ଆମେ କ'ଣ କରିବା ନା, ଚୁଲି ଲଗେଇବା। ଦେଖନ୍ତୁ, ଅଲରେଡ଼ି ମୁଁ ଚୁଲି ଲଗେଇ ଦେଇଛି। ଏବେ ମୁଁ କଢ଼େଇ ବସେଇଦେଲି। ତାପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାରେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଏବେ ଦେଖନ୍ତୁ, ମୁଁ କଢ଼େଇରେ ଦେଇଦେଲି ତେଲ। ଅଳ୍ପ ତେଲ ଦେଲି, ଗୋଟେ ସ୍ପୁନ୍ ତେଲ ହେବ। ତାପରେ ମସଲା ଦେଇଦେଲି। ମସଲାକୁ ଟିକେ ତେଲ ସହିତ ଭଲ ଭାବରେ ଭାଜିଦେବା। ଭାଜିକି ତା ସହିତ ଆମେ ଏବେ ସବୁ ବେସିକ୍ ମସଲା ପକାଇବା, ଯେଉଁଟାକି ଆମର ଘର ସବୁ ଆଭେଲେବୁଲ୍ ରହୁଛି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ତାପରେ ରେଡ଼୍ ଚିଲି ପାଉଡ଼ର ଆବଶ୍ୟକ ଅନୁସାରେ ସବୁ ଦେବେ। ଟେଷ୍ଟ ଆକର୍ଡ଼ିଂ ଲୁଣ ବି ଦେବେ। ତାପରେ ଭଲ ଭାବରେ ଆପଣମାନେ ମସଲାକୁ କଷିଦେବେ। ମସଲା ଟିକେ କଷିଗଲା ପରେ ଆପଣମାନେ କ'ଣ କରିବେ ନା, ଫୁଲକୋବି ଯେଉଁ ଆପଣମାନେ ଗ୍ରେଟ୍ କରିକି ରଖିଥିଲେ, ପନିର ତା ସହିତ ମିଶାଇକି ରଖିଥିଲେ, ସେଇଟାକୁ ଏବେ ମସଲା ସହିତ ଦେଇକି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, କଢ଼େଇରେ ମୁଁ ଦେଇଦେଲି ଫୁଲକୋବିର ଆଉ ପନିରର ଗ୍ରେଟ୍ ସବୁ ଦେଇଦେଲି। ଏବେ ମସଲା ସହିତ ଭଲ ଭାବରେ ମୁଁ ମିଶାଇ ଦେଉଛି। ମିଶାଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ କମ୍ ରଖିବେ, ସ୍ଲୋରେ ରଖିବେ। ତାପରେ ଭଲ ଭାବରେ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିବେ।
ଏବେ ଆମର ଷ୍ଟଫିଂ ହେଇଗଲା। ଏବେ ଆମେ ତଳକୁ ଓହ୍ଲେଇ ଆଣିବା, ତାପରେ ରୁଟି ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ପାଣି ମରିଲା ଯାଏଁ ଆପଣମାନେ ଷ୍ଟଫିଂଟାକୁ ଏପଟ ସେପଟ କରିକି ଭାଜି ଦେଉଥିବେ। ନହେଲେ ପାଣି ଯଦି ରହିଯାଇଛି ନା, ତାହେଲେ ପରଟାଟା ଏତେ ଭଲ ହେବନି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ଚ୍ୟାନେଲରେ ଯଦି ସାଙ୍ଗମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ପ୍ରଥମରୁ ଅଟାଟାକୁ ଦଳିକି ରଖିଦେଇଥିଲି। ଏବେ ଆଉ ଥରେ ଟିକେ ଦଳିଦେବା, ଭଲ ଭାବରେ ଟିକେ ସ୍ମୁଥ୍ କରିଦେବା। ଦେଖନ୍ତୁ, ମୁଁ ଦଳି ଦେଉଛି। ଆଉ ଟମାଟୋ ପରଟା ଆପଣମାନେ ଥରେ ବନେଇକି ଖାଆନ୍ତୁ, ଏତେ ଟେଷ୍ଟି ଲାଗିବ, ଆପଣମାନେ ଖାଲି ଚଟଣି ଦେଇକି ହିଁ ଖାଇପାରିବେ। ତାପରେ ଆମେ ସେମ୍ ସାଇଜ୍ର ଟିକେ ବଡ଼ ବଡ଼ ଗୁଲା ନେବା, ଯେହେତୁ ଆମେ ଷ୍ଟଫିଂ ଦେବା, ଫୁଲକୋବି ପନିରର ଷ୍ଟଫିଂ ଦେବା, ତେଣୁକରି ଆମେ ଦୁଇଟା ରୁଟି ସାଇଜ୍ର ଗୁଲା ନେବା, ଟିକେ ବଡ଼ ବଡ଼ ହେବ। ତ ସେଇଭଳିଆ ଗୁଲା ଆପଣମାନେ ପ୍ରସ୍ତୁତ କରିବେ। ତ ଏଠି ଆମର ଯେତିକିଟା ମୋର ଆବଶ୍ୟକ, ମୁଁ ସେତିକି ଗୁଲା ଏଇଠି ବନେଇ ନେଇଛି। ଏବେ ଦେଖନ୍ତୁ, ମୁଁ ରୁଟି ପ୍ରଥମେ ଗାଈକୁ ଯେହେତୁ ଦିଆହେବ ରୁଟି, ସେଥିପାଇଁ ମୁଁ ଗୋଟେ ବନେଇଦେଲି ଗାଈକୁ ଦେବା ପାଇଁ। ତାପରେ ମୁଁ ଷ୍ଟଫିଂ ବାଲା ରୁଟି ପ୍ରସ୍ତୁତ କରିବି, ପରଟା। ଏବେ ଦେଖନ୍ତୁ, ମୁଁ ଗୋଟେ ରୁଟି ବନେଇଦେଲି, ଏଇଟା ଗାଈ ପାଇଁ ରହିଲା। ତାପରେ ଏବେ ଲକ୍ଷ୍ୟ କରନ୍ତୁ ମୁଁ କେମିତି ବନଉଛି। ପ୍ରଥମେ ଅଟା ଗୁଲାକୁ ନେବେ, ତାପରେ ତାକୁ କଟୋରୀ ସେପ୍ ଦେଇଦେବେ, ଯେମିତି ଆପଣମାନେ ମଣ୍ଡା ପିଠା କରନ୍ତି ସେଇଭଳିଆ। ତାପରେ ମଝିରେ ଆପଣମାନେ ଯେଉଁ ପୁରଟା ପ୍ରସ୍ତୁତ କରିଥିଲେ, ଫୁଲକୋବି ଆଉ ପନିରର ଷ୍ଟଫିଂଟା ପ୍ରସ୍ତୁତ କରିଥିଲେ, ସେଇଟା ମଝିରେ ଦେଇକି ଏମିତି ତାକୁ ବନ୍ଦ କରିଦେବେ ତାର ମୁହଁଟାକୁ। ତାପରେ ଯେତିକି ଏକ୍ସଟ୍ରା ରହିଲା, ସେଇଟାକୁ ଆପଣମାନେ ବାହାର କରିଦେବେ। ଏବେ ଆମେ ଟିକେ ଅଟା ଦେଇଦେବୁ। ତାପରେ ଆମେ ଯେଉଁ ପରଟାଟା ବେଲୁଛୁ, ବେଲିବୁ। ଏଇଭଳିଆ ହାଲକା ହାଲକା ଅଟା ଗୁଣ୍ଡା ଦେଇଦେବେ, ତାପରେ ବେଲିବେ। ଆଉ ଯେଉଁ ରୁଟିଟା ଆପଣମାନେ ବେଲୁଛନ୍ତି, ବେଶୀ ପତଳା କରିବେନି। ବେଶୀ ପତଳା କଲେ ଆମର ଷ୍ଟଫିଂଟା ବାହାରି ଆସିବ ଆଉ ଫୁଲିବ ନାହିଁ। ତ ଦେଖନ୍ତୁ, ଏବେ ଆମେ ରୁଟି ବେଲି ସାରିଲୁ। ତାପରେ ତାବା ଆମେ ମଧ୍ୟ ବସେଇ ଦେଇଥିଲୁ ଚୁଲିରେ, ଆଉ ତାବାଟା ଗରମ ହେଇଯାଇଛି। ଏବେ ରୁଟି ପକାଇଦେଲୁ ତାବାରେ। ପୁଣି ଆଉ ଗୋଟେ ଅଟା ଗୁଲା ନେଇକି ସେଇଭଳିଆ କଟୋରୀ ସେପ୍ କରିଦେଲି ଆଉ ଷ୍ଟଫିଂ ମଝିରେ ଦେଇଦେଲି। ତାପରେ ଏମିତି ତାର ମୁହଁଟାକୁ ସିଲ୍ କରିଦେଲି। ଏଇଭଳିଆ ଆପଣମାନେ ସିଲ୍ କରିଦେବେ, ଯାହାକି ଷ୍ଟଫିଂ ଜମା ବି ବାହାରିବ ନାହିଁ ବେଲିଲା ବେଳକୁ। ତ ଏବେ ସେଇ ରୁଟିଟା ହେବା ଭିତରେ ମୁଁ ଆଉ ଗୋଟେ ରୁଟି ବନେଇ ଦେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲା, ତାପରେ ତାକୁ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବେ। ଏବେ ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ବି ବେଲିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳିଆ ଆପଣମାନେ ମଝିରେ ମଝିରେ ରୁଟି ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ତାହେଲେ ଏଇଭଳିଆ ଫୁଲକୋବିର ପରଟା ପନିର ମିଶାଇକି ବନାନ୍ତୁ। ଆଉ ସ୍ପେଶାଲି ଟମାଟୋ ବି ମିଶାଇବେ, ଟିକେ ଖଟା ଆସିବ ଆଉ ମସଲାଦାର ରହିବ। ଏଇଭଳିଆ ପରଟା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ଏବେ ସେଇ ପରଟା ହେଇଗଲା। ମୁଁ ତାକୁ ଏବେ ଉଲଟେଇ ଦେଲି ଆଉ ଅଏଲ୍ ଦେଇଦେଲି। ଆପଣମାନେ ଅଏଲ୍ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଟୁ ମିଡ଼ିୟମରେ ରଖିକି ବନେଇବେ, ଯାହାକି ରୁଟିଟା ଭଲ ଭାବରେ ଫୁଲିବ। ଏଇଟା ଟିକେ ଫାଟି ଯାଇଥିଲା, ସେଥିପାଇଁ ଫୁଲିଲା ନାହିଁ। ଆଉ ଯେତିକ ରୁଟି ମୁଁ ବନେଇଲି, ପରଟା ସବୁ ଗୁଡ଼ିକ ବହୁତ ଭଲ ଭାବରେ ଫୁଲିଥିଲା। ତ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ସେମିତି ହେଇଗଲା। ଏବେ ଆମେ ଟିକେ ଉପରେ ଅଏଲ୍ ଦେଇଦେବୁ ଆଉ ତାକୁ ଭଲ ଭାବରେ ଟିକେ ସେକିଦେବୁ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବେ ଆଉ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ପରଟା ଆମର ତିଆରି ହୋଇଗଲା। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଇଭଳିଆ ପରଟା ଆପଣମାନେ ଶୀତ ଦିନରେ ବନେଇକି ଖାଆନ୍ତୁ। ତ ଆଉ ଗୋଟେ ମଧ୍ୟ ମୁଁ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଫେସବୁକ୍ରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଫେସବୁକ୍କୁ ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯାହାକି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ଯେତେବେଳେ ବି ମୁଁ ନୂଆ ନୂଆ ରେସିପି ବନେଇକି ଦେଖେଇବି। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଟେ ପରେ ଗୋଟେ ସବୁ ପରଟା ବନେଇ ସାରିଲି। ଏବେ ଦେଖନ୍ତୁ କେମିତି ଫୁଲିଛି ପରଟା। ଏଇଭଳିଆ ସବୁ ପରଟା ଫୁଲିବ। ଯେତିକି ଯଦି ଫାଟି ଯାଇଛି, ସେଗୁଡ଼ା ଫୁଲିବନି, ନହେଲେ ଆଉ ଅନ୍ୟ ପରଟା ସବୁ ଫୁଲିବ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।